ବହୁତ ସୁନ୍ଦର। ଏମିତି ଜାଗାରେ ପ୍ରଭୁଙ୍କର ଗୌରବ କରିବା, ବର୍ଥଡେ ସେଲିବ୍ରେଟ କରିବା। କାଶ ଆମର ଥାନ୍ତା କି ବର୍ଥଡେ ବାଲା ଭାବି ହେବ। ଆଜି ଅଶୋକ ଅଛି ଆଉ ବହୁତ ବଢିଆ କଥା। ଆମମାନେ ପ୍ରାର୍ଥନା ଆମେ କରିବା। ପ୍ରାର୍ଥନା ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଯୋଗେନ୍ଦ୍ର ଭାଇ ଅଛନ୍ତି, ପଦେ ପ୍ରାର୍ଥନା କରିବେ।
ଆମର ସମସ୍ତ ଚକ୍ଷୁ ବନ୍ଦ କର। ମହାମଙ୍ଗଳମୟ ପ୍ରଭୁ, ତୁମ ନାମ ଗୌରବ ପ୍ରଶଂସା ମହିମା ହଉ। ତୁମେ ଅନୁଗ୍ରହକାରୀ ଆମମାନଙ୍କୁ ସୁନ୍ଦର ଦିନ, ସୁନ୍ଦର ଅବକାଶ ଦେଇଅଛ, ମୁଁ ଧନ୍ୟବାଦ ଦେଉଅଛି। ଅନେକ ଲୋକ ଚାହିଁ ସୁଦ୍ଧା ଏ ପ୍ରକାର ସମୟ ସୁଯୋଗ ପାଉନାହାନ୍ତି, କିନ୍ତୁ ଆମମାନଙ୍କୁ ପ୍ରଭୁ ଏ ଦୁଃଖରୀ ବେଳାରେ ଏ ପ୍ରକାର ସମୟ ସୁଯୋଗ ଦେଲ। ଅଶୋକ ବାବୁଙ୍କର ପ୍ରଭୁ ବାର୍ଥଡେ ସେଲିବ୍ରେସନ କରିବାକୁ ଆମମାନଙ୍କୁ ଏକତ୍ର କଲ, ମୁଁ ଧନ୍ୟବାଦ ଦେଉଅଛି। ପ୍ରଭୁ, ଆଜି ଗୋଟେ ଆନନ୍ଦର ବିଷୟ ତୁମେ ଆମମାନଙ୍କୁ ଦେଇଛ, ମୁଁ ଧନ୍ୟବାଦ ଦିଏ। ଏବଂ ଆମମାନେ ମଙ୍ଗଳମୟ ପ୍ରଭୁ ସେ ଆନନ୍ଦକୁ ଏଠାରେ ବାଣ୍ଟିବାକୁ ଆସିଅଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ଥାଇ ତୁମେ ଗୌରବ, ତୁମେ ପ୍ରଶଂସା ତୁମେ ପାଅ ଏବଂ ତୁମେ ତୁମରି ଗୌରବ ନିଅ। ମଙ୍ଗଳମୟ ପ୍ରଭୁ, ତୁମର ଦାସ ଆମମାନଙ୍କୁ ଯେଉଁ ବାକ୍ୟ ମଧ୍ୟ ଆଜି ଦେବେ, ଆମ୍ଭମାନଙ୍କର ନିମନ୍ତେ ଏବଂ ଅଶୋକ ନିମନ୍ତେ ତାହା ହେବ, ତାହା ମାନେ କାର୍ଯ୍ୟରେ ଲଗାଇ ପାରିବୁ, ସାହାଯ୍ୟ କରି ଉପକାର କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ପ୍ରତିପାଳକ ସେ
ଏହି ଜୀବନର ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ଦୁଃଖରେ ବି ଝଡ଼ରେ ବି, ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋର। ପ୍ରତିପାଳକ ସେ ଏହି ଜୀବନର ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର।
ମାଗିବା ଆଗରୁ
ସିଏ ଯାଚି ମତେ ଦିଅନ୍ତି, କହିବା ଆଗରୁ ମନ କଥା ଜାଣନ୍ତି। ମାଗିବା ଆଗରୁ ସିଏ ଯାଚି ମତେ ଦିଅନ୍ତି, କହିବା ଆଗରୁ ମନ କଥା ଜାଣନ୍ତି। ଗଲେ ମୋର ଦୁଃଖେ ଦୁଇ ଆଖି ଭିଜି ଗଲେ ମୋର ଦୁଃଖେ ଦୁଇ ଆଖି ଲୁହ ପୋଛି ଦିଅନ୍ତି। ପ୍ରତିପାଳକ ସେ ଏହି ଜୀବନର ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ନିରାଶ ଅନ୍ତରେ ସିଏ ଆଶା ଭରି ଦିଅନ୍ତି, ଝୁଣ୍ଟି ମୁଁ ପଡ଼ିଲେ ତୋଳି ମତେ ନିଅନ୍ତି। ନିରାଶ ଅନ୍ତରେ ସିଏ ଆଶା ଭରି ଦିଅନ୍ତି, ଝୁଣ୍ଟି ମୁଁ ପଡ଼ିଲେ ତୋଳି ମତେ ନିଅନ୍ତି। ହଜିଯାଏ ଯେବେ ପାପ ଦୁନିଆ, ହଜିଯାଏ ଯେବେ ପାପ ଦୁନିଆ, ହଜି ମତେ ନିଅନ୍ତି। ପ୍ରତିପାଳକ ସେ ଏହି ଜୀବନର ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର।
ପାଶେ ଥାନ୍ତି ଯୀଶୁ ରାଜା ମୋର।
Hallelujah. Praise the Lord.
Praise the Lord.
ପୁନର୍ବାର ଆମମାନେ ଏ ଡକରିବେଡ଼ା ଗ୍ରାମରେ ଆସିଛୁ ଆଉ ଆଜି ଭାଇ ଅଶୋକଙ୍କର ବର୍ଥଡେ। କେତେ ସୁନ୍ଦର! କାର ବର୍ଥଡେରେ ତିନି ତିନିଟା ପାଷ୍ଟର ଥିବେ। କେତେ ବଢିଆ କଥା! ଏତେ ଭାଇମାନେ ଆଉ ସବୁ ଯାକ ହସ ହସ ମୁହଁ, କେତେବେଳେ କେକ୍ କାଟିଲେ ଖାଇବୁ ଗଲା। ସେଇ ପ୍ରକାର ଆମେ ଖୁସିରେ ଆମେ ଅଛୁ। ଆଉ ବାବୁ ଅଶୋକ ସେ ପଦେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ତାପରେ ଆମମାନଙ୍କ ପାଳକ ଭାଇମାନେ ପଦେ ପଦେ ବାକ୍ୟ ପଢିବେ, ତାପରେ କେକ୍ କାଟିବେ।
ସମସ୍ତଙ୍କୁ ପ୍ରେସ୍
Praise the Lord.
ମୁଁ ସର୍ବପ୍ରଥମେ ମୋ ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଦିଏ। ମୋତେ 22 ବର୍ଷ ଯାଏଁ ମୋତେ ସମ୍ଭାଳିଲେ। ଏବେ ମୁଁ 23 ବର୍ଷରେ ଯିବି। ମୋ ପାଇଁ ପ୍ରାର୍ଥନା କରିବେ, ଯେପରି ଆହୁରି ପ୍ରଭୁଙ୍କ ନିକଟରେ ଆହୁରି ବଢ଼ିପାରିବି, ସେଥିପାଇଁ ପ୍ରାର୍ଥନା କରିବେ।
Okay, praise the Lord, praise the Lord.
ମୁଁ ପ୍ରଭୁଙ୍କୁ ଜାଣିନଥିଲି ସେ ସମୟରେ, ବହୁତ ଓଡ଼ିଆ ଭାଙ୍ଗ କହିନି ବହୁତ ଖାଉଥିଲି। ବିଶାଖାପାଟଣା, ମୁଁ ପ୍ରଭୁଙ୍କୁ ଜାଣିନଥିଲି, ମୁଁ ଥର ବିଶାଖାପାଟଣା ଯାଇଥିଲି, ତେଲୁଗୁ ଲୋକ ସହିତ ମୁଁ ଇଏ ପ୍ରାର୍ଥନା ବସିବାର ଆଉ ଆସିଲି। ତାପରେ ମାମୁଁ କହିଲେ, ତୁ ଚର୍ଚ୍ଚରେ ଯା। ମୁଁ ଭାବୁଥିଲି କେଉଁ ଚର୍ଚ୍ଚରେ ଯିବି, ମାତ୍ର ପ୍ରଭୁ କଥା କହିଲେ, ବଳ ଭାଇ ମୋତେ କହିଲେ ଚର୍ଚ୍ଚରେ ଯିବା ବୋଲି। ଆହୁରି ଉପାସନା ଚର୍ଚ୍ଚରେ ଗଲି। ମାତ୍ର ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏତେ ଭଲ ମଣ୍ଡଳୀରେ ମୋତେ ସଂଯୁକ୍ତ କଲେ।
Amen.
ଆହୁରି ମା ବାପା ନାହାନ୍ତି, କିନ୍ତୁ ଆତ୍ମିକ ମା ବାପା ଦେଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ।
Amen. Praise.
Praise the Lord, praise the Lord. ବହୁତ ବଢିଆ ସାକ୍ଷ୍ୟ, ଜନ୍ମଦିନର ସାକ୍ଷ୍ୟ ବହୁତ ଭଲ ଅଛି। ଆମମାନଙ୍କ ଲଳିତ ଭାଇ ପଦେ ବାକ୍ୟ ପଢିବେ।
ପଢ଼ିବା ଆମଙ୍କ ଅଶୋକ ଭାଇଙ୍କର 22 ବର୍ଷ ତାଙ୍କର ସମ୍ପୂର୍ଣ୍ଣ ହେଇଛି। ତେଣୁକରି ମୁଁ ବାକ୍ୟକୁ ପଢ଼ିବା ପୂର୍ବରୁ I wish you all the best on your 22nd birthday. Happy returns of the day, right? God bless you. ଆସନ୍ତୁ, ଆଉ ମୁଁ ସେ ପଦଟି ପଢ଼ିବାକୁ ଚାହେଁ। ଗୀତ ସଂହିତା 20 ଅଧ୍ୟାୟ ତାର 1ରୁ 4 ପଦ ଯାଏଁ ମୁଁ ଉଚ୍ଚାରଣ କରିବି ଏବଂ ମୁଁ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଏଠି ଲେଖାଯାଏ, ସଦାପ୍ରଭୁ ସଙ୍କଟ ଦିନରେ ତୁମ୍ଭକୁ ଉତ୍ତର ଦିଅନ୍ତୁ, ଯାକୁବର ପରମେଶ୍ୱରଙ୍କ ନାମ ତୁମ୍ଭକୁ ରକ୍ଷା ସ୍ଥାପନ କରନ୍ତୁ। ସେ ପବିତ୍ର ସ୍ଥାନରୁ ତୁମ୍ଭର ସାହାଯ୍ୟ ପଠାନ୍ତୁ, ସିୟୋନଠାରୁ ତୁମ୍ଭକୁ ବଳବାନ କରନ୍ତୁ। ତୁମ୍ଭର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ, ପୁଣି ତୁମ୍ଭର ହୋମ ବଳି ଗ୍ରହଣ କରନ୍ତୁ। ଶେଷ ପଦ ବା ଚତୁର୍ଥ ପଦ, ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମ୍ଭର ଯୋଜନା ସବୁ ସଫଳ କରନ୍ତୁ।
ଆମେନ୍।
Amen.
ଭାଇଙ୍କୁ ଆଶୀର୍ବାଦ।
ପ୍ରଭୁଙ୍କ ଦାସ ଆମମାନଙ୍କ ସାମୁଏଲ ଖରା ଭାଇ ଅଛନ୍ତି, ସେ ପଦେ ବାକ୍ୟ ପଢିବେ, ଉତ୍ସାହିତ କରିବେ।
Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ବିଶେଷ ଖୁସି ଅଟେ କି ଆମ ଚର୍ଚ୍ଚରେ ଅନେକ ଭାଇମାନଙ୍କୁ ପ୍ରଭୁ ଦେଇଛନ୍ତି। ଆଉ କେବଳ ଭାଇମାନେ ନୁହନ୍ତି, ସେମାନେ ଆତ୍ମିକ ଭାଇମାନେ ଅଟନ୍ତି।
Amen.
ଆଉ ସେମାନଙ୍କର କେବଳ ଜନ୍ମ ହେଇନାହିଁ, ପ୍ରଭୁଙ୍କ ଅନୁଗ୍ରହରେ ପୁନର୍ଜନ୍ମ ମଧ୍ୟ ହେଇଛି।
Praise the Lord.
ଆଉ ଏହା ଆମ ପାଇଁ ବହୁତ ଖୁସି ଆଉ ଆନନ୍ଦର ବିଷୟ ଅଟେ କି ପରମେଶ୍ୱର ଅଚାନକ ଭାବରେ ଏହି ସ୍ଥାନରେ ଆମମାନଙ୍କର ଭାଇ ଅଶୋକଙ୍କର ଜନ୍ମଦିନକୁ ସ୍ମରଣ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଏ ସୁଯୋଗ ଆମମାନଙ୍କୁ ଦେଲେ। ପ୍ରଭୁଙ୍କ ନାମର ଗୌରବ ହଉ। ଆମର ପ୍ରାର୍ଥନା, ଅଶୋକ ଭାଇ ଆହୁରି ଆତ୍ମିକ ଜୀବନରେ ବଢ଼ନ୍ତୁ, ପ୍ରଭୁ ତାଙ୍କର ଯତ୍ନ ନିଅନ୍ତୁ।
Amen. Amen.
ସେ ଆହୁରି ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ଏହି ଯୌବନ ଅବସ୍ଥାରେ ସେ ଯେପରି ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରି ମଣ୍ଡଳୀର କଥା ମାନି ପାଳକ ପ୍ରଚାରକଙ୍କର ବଶୀଭୂତ ହେଇ ସେ ଆହୁରି ପ୍ରଭୁରେ ବଢ଼ନ୍ତୁ, ଏହା ମୋର ପ୍ରାର୍ଥନା। ଏହି ସମୟରେ ଗୋଟେ ପଦ ପଢ଼ି ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ଆମମାନଙ୍କର ସୁପରିଚିତ ବାକ୍ୟ, ସେ ଯେ ପ୍ରକାର କହୁଥିଲେ ଯେ ମୋର ମା ବାପା ନଥିଲେ ମଧ୍ୟ ପରମେଶ୍ୱର ମୋତେ ଆତ୍ମିକ ପିତା ଆଉ ମାତା ଦେଲେ। ଆମର ପରମେଶ୍ୱର ଅନାଥର ପିତା ଅଟନ୍ତି ଆଉ ବିଧବାର ସ୍ୱାମୀ ଅଟନ୍ତି। ସେ ଆମମାନଙ୍କୁ ନାମ ଧରି ଡାକିଛନ୍ତି, ସେ ଆମକୁ ସମ୍ଭାଳିବା ପାଇଁ ସାମର୍ଥ୍ୟ ଅଟନ୍ତି। ଲେଖାଯାଏ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼େଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼େଇ ନିଅନ୍ତି।
ଆମେନ୍।
Amen.
ପ୍ରଭୁ ଏହି ବାକ୍ୟ ଦେଇ ଉପସ୍ଥିତ ଆମ ସମସ୍ତଙ୍କୁ, ବିଶେଷ କରି ଆମମାନଙ୍କର ଭାଇ ଅଶୋକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।
Praise the Lord.
Praise the Lord. ପ୍ରଭୁଙ୍କର ଗୌରବ ହଉ।
ଆମମାନଙ୍କର ଚିନ୍ତା ଭାବନା ଯୋଜନା ବାହାରେ ପରମେଶ୍ୱରଙ୍କ ଚିନ୍ତା ଭାବନା ଯୋଜନା। ଆମେ କି ପ୍ରାର୍ଥନା ମଧ୍ୟ କରିନଥିଲୁ ଯେ ଅଶୋକ ଭାଇର ବର୍ଥଡେ ଡକରିବେଡ଼ାରେ ଆମେ ସେଲିବ୍ରେଟ୍ କରିବା।
ପାହାଡ଼ ଉପରେ।
ପାହାଡ଼ ଉପରେ ଏତେ ଏତେ ଭାଇ, ହଁ, ସମସ୍ତେ ବରା ସିଙ୍ଗଡ଼ା ଚାହୁଁଛନ୍ତି। ହଁ, ଏଇ ସବୁ ଯାକ। ବହୁତ, ହଁ, କେତେ ବଢ଼ିଆ।
ଅଲମା ବୃକ୍ଷ ମୂଳରେ।
ହଁ, ବୋଳ ବି ହେଇଛି। ଆମେ ଏତେ ସୁନ୍ଦର ନେଟୱାର୍କ ଅଛି, ଏତେ ବଢ଼ିଆ। ପ୍ରଭୁଙ୍କର ତୁମ ପାଇଁ ଯୋଜନା ଭିନ୍ନ ଅଟେ। କେତେ ଭଲ, ପ୍ରଭୁଙ୍କର ଗୌରବ ହଉ। ଆଉ ମୁଁ ବହୁତ ଖୁସି ଅଶୋକ ପାଇଁ। ବହୁତ ସରଳ, ଭଦ୍ର। ପ୍ରଭୁରେ ଏବେ ଧୀରେ ଧୀରେ ଅଶୋକ ଆମର ବଢୁଛି। ଆହୁରି ମୁଁ ବହୁତ ଖୁସି ଅଶୋକ ପରି ଗୋଟେ ବିଶ୍ୱାସୀ ପାଇକିନା। Praise the Lord.
Praise the Lord.
କେତେ ଭଲ ବିଶ୍ୱସ୍ତ ଯେ ମୋର ବର୍ଥଡେରେ ତୁମେ ମୋର ଘରକୁ ଆଇବାକୁ ପଡ଼ିବ ଏକା ବୋଲି କହିଲେ ନାହିଁ, ତୁମେ ଯୋଉଠି ଥିଲେ ମୁଁ କେକ୍ ଧରି ଆଇବି ବୋଲି କହିଲେ। ଆମେ ଯୋଉଠି ଥିଲେ ମଧ୍ୟ ଆମର ଅଶୋକ ଆମକୁ ଖୋଜି ଖୋଜି କେକ୍ ଧରିକିନା ଆସିଲେ। ଆଉ କେକ୍ ମଧ୍ୟ ଭଲ ଅଛି। ସବୁକୁ ମିଳିବ କି ନାହିଁ କି ଭଲ ଅଛି। ଗୋଟେ ପଦ ଆମେ ପଢିବା। ଆମେ ଏ କଥାକୁ ମନେ ରଖିବେ, ତୁମର 22ତମ ବର୍ଥଡେରେ ଏ ବାକ୍ୟ ମୁଁ ପଢୁଛି ବୋଲି ମନେ ରଖିବେ। ଗୀତ ସଂହିତା 92 ଗୀତର 13 ପଦ, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି। କଣ ହୁଅନ୍ତି?
ରୋପିତ ହୁଅନ୍ତି,
ରୋପିତ ମାନେ କଣ?
ଲଗାଯାଆନ୍ତି
ଲଗାଯାଆନ୍ତି। କୋଉଠି?
ସଦାପ୍ରଭୁ ଗୃହରେ।
ଗୋଟେ ଗଛ କେତେବେଳେ ବଢିବ?
ମାଟିକୁ ଲାଗିଥିଲେ
ରୋପିତ ହେଇଥିବାର ଅଛି। ଏଠି ରବିବାର ଦିନ ଲଗାଯିବେ, ଆହୁରି ସୋମବାର ଦିନ ସେଠି ଲଗାଯିବେ, ମଙ୍ଗଳବାର ଦିନ ସେଠି ଲଗା ହେଲେ ସେ ଗଛ ବଢିବ କି?
ବଢ଼ବ ନାହିଁ, ଶୁଖିଯିବ।
ବଢିବ ନାହିଁ, ମରିଯିବ ସେଟା। ସେଥିପାଇଁ ଆମର ଅଶୋକ ବାବୁକୁ ପରମେଶ୍ୱର ତାଙ୍କର ମଣ୍ଡଳୀରେ ରୋପଣ କରିଛନ୍ତି।
ଆମେନ୍।
ସେଠି ପରମେଶ୍ୱର ଆମକୁ ସେ ଜାଗାରେ ଗୋଟେ ଗାମଲାରେ ରଖି ନାହାନ୍ତି। ଗାମଲା ଖ୍ରୀଷ୍ଟିଆନ ଅଲଗା, ସେଟା ଏ ଗାମଲା ଆଜି ଏଠି ଥିବ, ସେଠି ଥିବ, ସେଠି ଥିବ। ମାତ୍ର ପରମେଶ୍ୱର ଏଇ ଅଶୋକ ବାବୁଙ୍କୁ, ଆମ ସମସ୍ତଙ୍କୁ ଆମେ ବିଭିନ୍ନ ସ୍ଥାନମାନଙ୍କରେ ଲଗା ହେଇଥିଲୁ। ଆମେ ସେଇ ସ୍ଥାନରେ ପାଣି ପବନ ପାଉନଥିଲା, ଶୁଖି ଯାଉଥିଲୁ, ଦେହ ଆହୁରି ଜୀବନ ପୁରାପୁରି ଖରାପ ଥିଲା ଆମର। ମାତ୍ର ସେଇ ସ୍ଥାନରୁ ଉପାଡ଼ିକିନା ଆଣି, ଯେମିତିକି ଗୀତ ରଚକ କହନ୍ତି, ମିଶର ଦେଶରୁ ଦ୍ରାକ୍ଷାରସକୁ ଆଣି ସେ କିଣାନ ଦେଶରେ ସେ ରୋପଣ କଲେ। ସେ ସେମିତିକା ଆମକୁ ଜଗତରୁ ଆଣି ମଣ୍ଡଳୀ ଭିତରେ ଆମକୁ ରୋପଣ କରିଛନ୍ତି।
Praise the Lord. Praise the Lord.
ରୋପଣ କରୁଛନ୍ତି। କଣ ପାଇଁ ରୋପଣ କରୁଛନ୍ତି? ମଣ୍ଡଳୀରେ ରୋପିତ ହେଲେ କଣ ହେବ? ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ଲଗାଯିବେ କୋଉଠି?
ସଦାପ୍ରଭୁ ଗୃହରେ।
ବଢିବେ କୋଉଠି? ପ୍ରାଙ୍ଗଣ ମାନେ କୋଉଟା? ବାହାରେ, ବିଜନେସରେ। ଏଠି ରୋପିତ ହେଲୁ, ଆମର ବିଜନେସ ବଢିବାକୁ ଷ୍ଟାର୍ଟ ହେବ। Praise the Lord.
Praise the Lord.
ବଡ଼ ଭାଇ ରୋପିତ ହେଲେ ଗୋଟେ ଅଟୋ ଥିଲା ନା ବେଶୀ ଥିଲା କେବେ? ଏଠି ରୋପିତ ହେଇଗଲେ, ଏବେ ଦୁଇଟା ବୁଲେରୋ ହେଇଛି।
Praise the Lord.
ହଁ, ନେକ୍ସଟଟା କଣ? ସମୟ କହିବ।
ସମୟରେ।
ପରମେଶ୍ୱରଙ୍କ ଗୃହରେ ରୋପିତ ହେବାର ଅଛି। ଆମେ ଯୋଉ ରୋପିତ ହେଇଯିବା, ଫଳ ଆମେ ବାହାରେ ଆମେ ଫଳବା। ଆମେ ଯୋଉ କାମ ମଧ୍ୟ କରିବା, ପରମେଶ୍ୱର ସକ୍ସେସ କରିବେ, ସଫଳ କରିବେ। ଆମେ ଏଠି ରୋପିତ ହେବାର ଅଛି। ଗୋଟେ ଆମେ ରବିବାର ଖ୍ରୀଷ୍ଟିଆନ ହେବା କଥା ନାହିଁ, ଟିକେ ଆସିଲୁ 2 ଘଣ୍ଟା ବସିଗଲେ ଚାଲିଗଲୁ, ସେମିତି ନାହିଁ। ଆମେ ପରମାନେଣ୍ଟ ସେଠି ରୋପିତ ହେଇଗଲେ ସେଠୁ ରସ ମିଳୁଥିବ, ସେଠିରୁ ସବୁ ପ୍ରକାର ମିଳୁଥିବ। ଆମେ ଯୁଆଡ଼େ ଗଲେ, ହଁ, ଦାନିଏଲ, ଜୋସେଫ କୋଉଠି ରୋପିତ ହେଇଥିଲେ? ସଦାପ୍ରଭୁଙ୍କ ଗୃହରେ। ଫଳ କୋଉଠି ଫଳୁଛନ୍ତି? ମିଶର ଦେଶରେ ପ୍ରଧାନମନ୍ତ୍ରୀ, ବାବିଲୋନରେ ପ୍ରଧାନମନ୍ତ୍ରୀ। ରୋପିତ କୋଉଠି ହେଇଛନ୍ତି? ପରମେଶ୍ୱରଙ୍କ ଗୃହରେ। ଆମମାନେ ଯେତେବେଳେ ସେଠି ଆମେ ରୋପିତ ହେଇଯିବା ପରମାନେଣ୍ଟ, ତୁମ ଆଡ୍ରେସ କୋଉଟା? ନାଇଁ ମଣ୍ଡଳୀ, ପ୍ରଭୁଙ୍କ ଘର ମୋର ଆଡ୍ରେସ ଯେତେବେଳେ ହେଇଗଲା, ଆମେ ବାହାରେ ଆମେ ବଢିବାକୁ ଷ୍ଟାର୍ଟ କରିବା। ଏଇଟା ହଉଛି ପରମେଶ୍ୱରଙ୍କ ପ୍ରତିଜ୍ଞା ଏଇଟା। ଆଉ ସେଥିପାଇଁ ଆମେ ଗୋଟେ ପାର୍ଟ ଟାଇମ୍ ଖ୍ରୀଷ୍ଟିଆନ ହେବା ନାହିଁ। ଏଇ ଯୋଉ ବର୍ଥଡେରେ କହିବା ପାଇଁ ଯେ ବାକ୍ୟ ମନେ ରଖ, ତୁମେ ବଢିବା ପାଇଁ ଚାହୁଁଛ, ପରମେଶ୍ୱରଙ୍କ ଗୃହରେ ରୋପିତ ହେଇଯାଅ, ରୋପିତ ହେଇଯାଅ। ସେଠି ପାଣି, ପବନ, ସାର କିଛିର ଅଭାବ ନାହିଁ। ସେ ଏଇ ପ୍ରକାର ବଢେଇ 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 ନେବେ। ଯୋଉଠିକୁ ଯିବା ପରମେଶ୍ୱର ଆମକୁ ବଢଉଥିବେ। Praise the Lord.
Praise the Lord.
ଏଇଟା ଯାକ ସାକ୍ଷୀ, ଆମେ ଏଇଠୁ ସାକ୍ଷୀ। ପରମେଶ୍ୱର ଆମକୁ ସେମିତି ବଢେଇଛନ୍ତି। ଆଉ ଉତ୍ତମ ଭାଇ ମଧ୍ୟ ସାଧାରଣ ପ୍ଲମ୍ବର ଥିଲେ, ସେଠି ସେ ରୋପିତ ହେଇଗଲେ। ଏବେ 3 ମହଲା କୋଠା ଘର ତାଙ୍କର।
Amen.
ଆମର ଅମୀର ଭାଇଙ୍କର ଗୋଟେ ହେଲା, କାହାର ହେଇନାହିଁ।
Praise the Lord.
ଆମ ସୁକାନ୍ତ ଭାଇଙ୍କର ଘର ବାନ୍ଧିକିନା ପ୍ଲାଷ୍ଟରିଂ କରିପାରୁନଥିଲେ, ଚୂନ ମାରିବାକୁ ଇଚ୍ଛା ଥିଲା ଯେ ପ୍ଲାଷ୍ଟିକ ହିଁ ନଥିଲା ସେଇଟା।
14 ବର୍ଷ ଥିଲେ।
14 ବର୍ଷ ସେମିତି ଥିଲେ। ଏବେ ଆମେ ଧୀରେ ଧୀରେ ଚାଲୁଛୁ, କାଳେ ଅଦରି ଯାଏ ବର୍ଷ ଟାଇଲ୍ସ ଲାଗିଛି। ପରମେଶ୍ୱର ସେମିତି ସେ କରିବା ପରମେଶ୍ୱର।
Praise the Lord.
ତାଙ୍କର ପୁଅ କଥା ଚିନ୍ତା କର, ସେ 10th pass କରିବାଟା କଷ୍ଟ ଥିଲା। 10th pass କରି ITI କରି ଜବ୍ କରୁଛନ୍ତି।
Praise the Lord.
କ'ଣ ପାଇଁ? ରୋପିତ। ଆମକୁ ଏମିତି ଗୋଟେ ଉର୍ବର ଭୂମିରେ ପରମେଶ୍ୱର ରୋପଣ କରିଛନ୍ତି।
Hallelujah.
ଏଠି ରୋପିତ ହେବା, ଏଠି ବିଶ୍ୱସ୍ତ ହେବା, ଯୋଉଠି ଗଲେ ଆମେ ଫଳ ଫଳିବୁ, ବର୍ଦ୍ଧିଷ୍ଣୁ ହେବା, ବଢିଯିବା।
Praise the Lord.
ପରମେଶ୍ୱର ସେମିତି ଆମର ଅଶୋକ ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କୁ କରିଛନ୍ତି। ଆଉ ଯଦି ଆମେ ଏବେ ଯାଏଁ ହେଇପାରିନାହୁଁ, କହିବାକୁ ଚାହେଁ ରୋପିତ ହେଇଯାଅ, ରୋପିତ ହେଇଯାଅ। ପରମେଶ୍ୱରଙ୍କର ଘରେ ମଣ୍ଡଳୀରେ ପରମାନେଣ୍ଟ ରୋପିତ ହେଇଯାଅ। ଯେତେବେଳେ ରୋପିତ ହେଇଯିବ, ଏ ବାକ୍ୟର ପ୍ରମାଣ ଦେଖିବ କୋଉଠି? ପ୍ରାଙ୍ଗଣରେ ବଢିବାକୁ। ବହୁତ ପ୍ରକାର ପ୍ରତିଜ୍ଞା ଗୁଡ଼ିକ ଅଛି, ମାତ୍ର ଗୋଟେ ଏକା ଆମେ ଦେଖିବା। ଆମେ ସେତିକିରେ ଆମେ ରଖିବା ଯେ ଆମକୁ ପାଇଁ ପରମେଶ୍ୱର ଯୋଜନା କ'ଣ? ଆମେ ବର୍ଦ୍ଧିଷ୍ଣୁ ହେବା, ବଢ଼ିଯିବା। କେତେବେଳେ ବଢ଼ିବା? ଯେତେବେଳେ ପ୍ରଭୁଙ୍କ ଘରେ ଆମେ ବିଶ୍ୱସ୍ତ ରହିବା, ପରମେଶ୍ୱରଙ୍କ ଘରେ ଆମେ ଲାଗିକିନା ଆମେ ରହିବା, ସେତେବେଳେ ଆମେ ବଢ଼ିବାକୁ ଆମେ ଷ୍ଟାର୍ଟ କରିବା। ଯୋଉ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଅଶୋକ ଭାଇଙ୍କ ପାଇଁ ଆମେ ସମସ୍ତେ ବ୍ଲେସିଂ ପ୍ରେୟର ଆମେ କରିବା। ଠିକ, ସମସ୍ତଙ୍କର ରାଇଟ୍ ହ୍ୟାଣ୍ଡ ଅଶୋକ ଭାଇଙ୍କ ଆଡ଼କୁ ବଢ଼େଇକା ବ୍ଲେସ୍ କର। ବାଇବଲ ଲେଖା ହେଲା, ତୁମେ ଯାହାକୁ ଆଶୀର୍ବାଦ କରିବ ମୁଁ ତାକୁ ଆଶୀର୍ବାଦ କରିବି। ଆମେ ଆଶୀର୍ବାଦ କରିବା। ଜଣେ ହିନ୍ଦୁ ପରିବାରରୁ ଆସିଛନ୍ତି, ପ୍ରଭୁଙ୍କ ଠାରେ ବିଶ୍ୱାସ କରି ଆସିଛନ୍ତି। ରୁଥ ଯେମିତି ଆସିଲେ, ଅଶୋକ ବାବୁ ସେମିତି ଆସିଛନ୍ତି। ପରମେଶ୍ୱର ଆଶୀର୍ବାଦ କରିବେ। ହାଲେଲୁୟା। ସ୍ତୁତି ହେଉ ରାଜା, ମହିମା ହେଉ ପ୍ରଭୁ। ଆମେ ବ୍ଲେସ୍ କରୁଛୁ, ଆମେ ବ୍ଲେସ୍ କରୁଛୁ, ବ୍ଲେସ୍ କରୁଛୁ। ଯୀଶୁଙ୍କ ନାମରେ ଆମେ ବ୍ଲେସ୍ କରୁଛୁ, ବ୍ଲେସ୍ କରୁଛୁ। ଯୀଶୁଙ୍କ ନାମରେ ଅଶୋକ ବାବୁଙ୍କୁ ଆମେ ଆଶୀର୍ବାଦ କରୁଛୁ ପ୍ରଭୁ ଏଇ ବର୍ଥଡେରେ। ୟେସ୍ ଲର୍ଡ, ପ୍ରଭୁ ତୁମେ ତାଙ୍କୁ ପ୍ରଭୁ ତୁମର ମଣ୍ଡଳୀରେ ରୋପଣ କରିଛ ପ୍ରଭୁ। ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ କର, ହସ୍ତଗତ କର୍ମକୁ ଆଶୀର୍ବାଦ କର, ବଢାଅ ପ୍ରଭୁ। Hallelujah, glory, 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 ଆମେନ୍। ସ୍ତୁତି ହେଉ ରାଜା, ସ୍ତୁତି ହେଉ, ମହିମା ହେଉ, ଗୌରବ ହେଉ। ୟେସ୍ ଲର୍ଡ, ସ୍ତୁତି ମହିମା ଗୌରବ ତୁମ ହେଉ। ଆମେନ୍। ସ୍ତୁତି ରାଜା, ଧନ୍ୟବାଦ ରାଜା। ପ୍ରଭୁ, 22 ବର୍ଷ ଯାଏଁ ପ୍ରଭୁ ତୁମେ ସମ୍ଭାଳିଛ, 23 ବର୍ଷ ପଦାର୍ପଣ କରିଛନ୍ତି। ବ୍ଲେସିଂ ଇୟର, ଯୀଶୁଙ୍କ ନାମରେ ବ୍ଲେସିଂର ବର୍ଷ ହେଉ ପ୍ରଭୁ। ଓ ପ୍ରଭୁ, ବର୍ଦ୍ଧିଷ୍ଣୁ ହେବାର ବର୍ଷ ହେଉ, ପ୍ରସ୍ପରିଟି ହେବାର ବର୍ଷ ହେଉ, ଆଶୀର୍ବାଦ ଗୁଡ଼ିକ ରିସିଭ କରିବାର ବର୍ଷ ହେଉ। ୟେସ୍ ଲର୍ଡ, ତୁମେ ସେଇ ପ୍ରକାର କରିବା ପରମେଶ୍ୱର ପ୍ରଭୁ। ତୁମେ ଅଶୋକ ଭାଇଙ୍କୁ ତୁମେ ଦେଖୁଛ, ମାତାର ଉଦରରୁ ତୁମେ ତାକୁ ଅଲଗା କଲ। ଉପଯୁକ୍ତ ସମୟରେ ତାଙ୍କର ସାକ୍ଷ୍ୟ ପ୍ରମାଣେ ତୁମକୁ ସେ ଜାଣିପାରିଲେ, ଚିହ୍ନି ପାରିଲେ। ଆଜି ପ୍ରଭୁ ସେ ଖୋଜି ଖୋଜି ଏଇ ଡକରି ବେଳାରେ ତାଙ୍କର ବର୍ଥଡେ ଆମେ ସେଲିବ୍ରେଟ କରୁଛୁ। ଏଇଟା ଗୋଟେ ଐତିହାସିକ ବର୍ଥଡେ ଅଟେ ପ୍ରଭୁ, ଗୋଟେ ହିଷ୍ଟ୍ରିକାଲ ବର୍ଥଡେ ଅଟେ ପ୍ରଭୁ। ଆମେ ତୁମକୁ ଧନ୍ୟବାଦ ଦଉଛୁ। ଏଇ ପ୍ରକାର ବର୍ଥଡେ କାର ହେଇଛି କି ନାହିଁ ଜଣା ନାହିଁ, ମାତ୍ର ପ୍ରଭୁ ତୁମେ ଅଶୋକ ଭାଇଙ୍କର ତୁମେ କରିଛ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମେ ତାଙ୍କୁ ଆଶୀର୍ବାଦ କରୁଛୁ। ଏଇ ବର୍ଷ ତାଙ୍କର ପ୍ରଭୁ ବର୍ଦ୍ଧିଷ୍ଣୁ ହେବାର ବର୍ଷ, ବଢିଯିବାର ବର୍ଷ ହେଉ, ମାଡ଼ିଯିବାର ବର୍ଷ ହେଉ, ଆଶୀର୍ବାଦ ଗୁଡ଼ିକୁ ରିସିଭ କରିବାର ବର୍ଷ ହେଉ ପ୍ରଭୁ। ଆମେ ସବୁ ଭାଇମାନେ ମିଶି ପ୍ରଭୁ ଆଶୀର୍ବାଦ କରୁଛୁ, ଧନ୍ୟବାଦ କରୁଛୁ। ବର୍ତ୍ତମାନ କେକ୍ ମଧ୍ୟ ଆମେ କାଟିବୁ, ତା ଦ୍ୱାରା ତୁମେ ଗୌରବ ପାଅ। ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଅପରାଧୀ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମକୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଆଶୀର୍ବାଦ ଗ୍ରହଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଓ ସହଭାଗିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ପ୍ରତି, ବିଶେଷ କରି ଅଶୋକ ପ୍ରତି ପ୍ରଚୁର ପରିମାଣରେ ବର୍ତ୍ତୁ। ଆମେନ୍, ଆମେନ୍। ଠିକ ଅଛି ପିଣ୍ଟୁ, ଲଗା। Happy birthday to you. Happy birthday to you. Happy birthday to dear Ashok. Happy birthday to you. May God bless you, dear. May God bless you, dear. May God bless you, dear Ashok. Happy birthday to you.
ଖୋଲି ଦିଅ।
ଖଣ୍ଡେ ଖଣ୍ଡେ ଭାଇମାନଙ୍କୁ କାଟିକି ଦେଇଦିଅ।
କାଟ କାଟ।
ବଢିଆ।